ଜୀବିକା ମିଶନ, ମିଶନ ଶକ୍ତିରେ ତୃଣମୂଳ ସ୍ତରରେ କାର୍ଯ୍ୟ କରି ଆସୁଥିବା ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ଦାବିପତ୍ର। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ବାଲେଶ୍ୱର ଜିଲ୍ଲା ଇସି ସଂଘ କମିଟି ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ। ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ବାଲେଶ୍ୱର ଜିଲ୍ଲା ଇସି ସଂଘ କମିଟି ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 11 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ସଂଗଠିତ କରିବା, ସେମାନଙ୍କ ଆର୍ଥିକ ପରିଚାଳନାରେ ତାଲିମ ଦେବା ଓ ପ୍ରୋତ୍ସାହିତ କରିବା। ଏହି ଇସି ସଭାପତି ଓ ସମ୍ପାଦକ ସ୍ୱାକ୍ଷରରେ ଋଣ ଗ୍ରହଣ ପ୍ରଦାନ କାର୍ଯ୍ୟକ୍ରମ କରାଯାଇଥାଏ। ଏମାନେ ମୌଳିକ ଆର୍ଥିକ ସାମାଜିକ ସମ୍ପାଦିକ ଅଧୀନ ଅଧିବେଶର ପ୍ରାପ୍ତ। ମାତ୍ର ବିଡ଼ମ୍ବନାର ବିଷୟ ଏହିକି ଯେ ପ୍ରତି 2 ବର୍ଷରେ ଥରେ ରିଷ୍ଟ୍ରକ୍ଚରିଂ ନାମରେ ଅସ୍ଥାୟିତ୍ୱରେ, ଅନିଶ୍ଚିତତାରେ, ସ୍ୱଳ୍ପ ମାନ୍ୟଦେୟରେ ରଖାଯାଇଛି। ଓଡ଼ିଶାରେ ଇସିମାନେ ମନୋନୀତ ହେବା ପରଠୁ ଆଜି ପର୍ଯ୍ୟନ୍ତ ରିଷ୍ଟ୍ରକ୍ଚରିଂ ନାମରେ ବହିଷ୍କୃତ ହୋଇନାହାନ୍ତି। ଓଡ଼ିଶାରେ ପ୍ରାଥମିକ ପର୍ଯ୍ୟାୟରେ ମନୋନୀତ ମିଶନ ଶକ୍ତି ଇସିମାନେ 2019 ମସିହା ପର୍ଯ୍ୟନ୍ତ କୌଣସି ଭତ୍ତା ପାଇନାହାନ୍ତି। ସେମାନେ ଅନବରତ ସେବା ଯୋଗାଇ ଦେଇ ଆସିଥିଲେ। ଧାର୍ଯ୍ୟଗ୍ରସ୍ତ ବ୍ୟବସ୍ଥା ଲାଗୁ ହେଲା ପରଠୁ ତାଙ୍କର ଦୀର୍ଘ ସେବାକୁ ଅବମୂଲ୍ୟାୟନ କରି ରିଷ୍ଟ୍ରକ୍ଚରିଂ ଆଳରେ ହଟାଇବାଠୁ ସବୁଠାରୁ ଅଧିକ ବିଡ଼ମ୍ବନାର ବିଷୟ ଅଟେ। 2024 ସେପ୍ଟେମ୍ବର ମାସଠାରୁ ଏପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। ନୂତନ ସରକାର ଦାୟିତ୍ୱ ନେବା ପରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଜୀବିକା ମିଶନ ଅଥବା ମିଶନ ଶକ୍ତି ବନ୍ଦ ହେବ ନାହିଁ, ପରନ୍ତୁ ଆହୁରି ଶକ୍ତିଶାଳୀ କରିବା। ଜୀବିକା ମିଶନ, ମିଶନ ଶକ୍ତିର କାହାରିକୁ ବାହାର କରାଯିବ ନାହିଁ। କିନ୍ତୁ ଗତ ଜାନୁଆରୀ 8ରେ ଓଡ଼ିଶା ଜୀବିକା ମିଶନର ନିର୍ଦ୍ଦେଶକ ସିଇଓଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଜିପିଏଲ୍ଏଫ୍, ସିଏଲ୍ଏଫ୍ର ସଭାପତି ଓ ସମ୍ପାଦକକୁ ରିଷ୍ଟ୍ରକ୍ଚରିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମିଶନ ଶକ୍ତିର ହଜାର ହଜାର ଇସି ମହିଳାମାନେ ଯୋଗ ଦେଇଥିବା ବେଳେ ବିଭିନ୍ନ ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ କହିବା କଥା ଅନୁଯାୟୀ ମିଶନ ଶକ୍ତି ବିଭାଗ ଅଧୀନ ଜୀବିକା ମିଶନ ଶକ୍ତି ଇସିମାନଙ୍କୁ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ଜିପିଏଲ୍ଏଫ୍, ସିଏଲ୍ଏଫ୍, ଭିଏଲ୍ଏଫ୍, ଡିଏଲ୍ଏଫ୍ରେ ଥିବା ଇସି ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।